ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ଷୋଡ଼ଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଜୟ ବିଜୟଙ୍କର ବୈକୁଣ୍ଠରୁ ପତନ। ବ୍ରହ୍ମା କହିଲେ, ହେ ଦେବଗଣ, ଯୋଗନିଷ୍ଠ ସନକାଦି ମୁନିମାନେ ଏହିପରି ସ୍ତୁତି କରିବାରୁ ବୈକୁଣ୍ଠ ନିବାସ ଶ୍ରୀହରି ସେହିମାନଙ୍କୁ ପ୍ରଶଂସା କରି କହିଲେ। ଶ୍ରୀ ଭଗବାନ କହିଲେ, ହେ ମୁନିଗଣ, ଏହି ଜୟ ବିଜୟ ହେଉଛନ୍ତି ମୋର ପାର୍ଷଦ। ଏହିମାନେ ମୋତେ ଖାତିର ନ କରି ଆପଣମାନଙ୍କ ପ୍ରତି ଘୋର ଅପରାଧ କରିଛନ୍ତି। ଆପଣମାନେ ମଧ୍ୟ ମୋର ଅନୁଗତ ଭକ୍ତ। ତେଣୁ ଏହିପରି ଭାବରେ ଏହିମାନେ ମୋତେ ଅବଜ୍ଞା କରିଥିବାରୁ ଆପଣମାନେ ଏହିମାନଙ୍କୁ ଯେଉଁ ଦଣ୍ଡ ବିଧାନ କରିଛନ୍ତି, ମୁଁ ତାହାକୁ ସମର୍ଥନ କରୁଛି। ବ୍ରାହ୍ମଣ ହେଉଛନ୍ତି ମୋର ପରମ ଆରାଧ୍ୟ। ମୋର ଅନୁଚରମାନଙ୍କ ଦ୍ୱାରା ଆପଣମାନଙ୍କୁ ଯେଉଁ ଅପମାନିତ କରାଗଲା, ମୁଁ ଭାବୁଛି ତାହା ହେଉଛି ମୋ ଦ୍ୱାରା କରାଯାଇଥିବା ଅପମାନ। ତେଣୁ ମୁଁ ପ୍ରାର୍ଥନା କରୁଛି ଯେ ଆପଣମାନେ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ସେବକମାନେ ଅପରାଧ କଲେ ଜଗତ ଲୋକେ ସେହିମାନଙ୍କର ସ୍ୱାମୀକୁ ହିଁ ଦୋଷ ଦିଅନ୍ତି। କାରଣ ସେବକ ଭଲ କରୁ କି ମନ୍ଦ କରୁ, ତାହାର ନିନ୍ଦା ବା ପ୍ରଶଂସା ମାଲିକ ହିଁ ପାଏ। ଚର୍ମ ରୋଗ ଯେହିପରି ଶରୀରର ଚମଡ଼ାକୁ ଦୂଷିତ କରିଦିଏ, ସେବକ କରିଥିବା ମନ୍ଦ କର୍ମ ସେହିପରି ପ୍ରଭୁକୁ ନିନ୍ଦିତ କରିଦିଏ। ମୋର ନିର୍ମଳ ସୁଯଶ ସୁଧାରେ ବୁଡ଼ ପକାଇଲେ ଚାଣ୍ଡାଳ ପର୍ଯ୍ୟନ୍ତ ସମଗ୍ର ଜଗତ ଅବିଳମ୍ବେ ପବିତ୍ର ହୋଇଯାଏ। ତେଣୁ ମୁଁ ବୈକୁଣ୍ଠ ବୋଲି କଥିତ ହୁଏ। କିନ୍ତୁ ଏହି ପବିତ୍ର କୀର୍ତ୍ତି ବାସ୍ତବରେ ବ୍ରାହ୍ମଣଙ୍କ ଦ୍ୱାରା ହିଁ ମୋତେ ପ୍ରାପ୍ତ ହୋଇଛି। ତେଣୁ ଯେ କେହି ଆପଣମାନଙ୍କର ବିରୁଦ୍ଧାଚରଣ କରିବ, ସେ ମୋର ନିଜର ଭୁଲ ହୋଇଥିଲେ ବି ମୁଁ ତାକୁ ତୁରନ୍ତ କାଟିଦେବି। ବ୍ରାହ୍ମଣମାନଙ୍କର ସେବା କରିବାର ପ୍ରଭାବରୁ ହିଁ ମୋର ଚରଣ ଧୂଳିକୁ ଏହିପରି ପବିତ୍ରତା ମିଳିଛି ଯେ ତାହା ତତ୍କାଳ ସକଳ ପାପ ନଷ୍ଟ କରିଦିଏ ଏବଂ ମୋତେ ଏହିପରି ସୁନ୍ଦର ସ୍ୱଭାବ ମିଳିଛି ଯେ ମୁଁ ଉଦାସୀନ ରହିଲେ ବି ଯେଉଁ ଲକ୍ଷ୍ମୀଙ୍କର ଲେଶମାତ୍ର କୃପା କଟାକ୍ଷ ପାଇବାକୁ ବ୍ରହ୍ମାଦି ଦେବତାମାନେ ନାନା ପ୍ରକାର ନିୟମ ଓ ବ୍ରତ ପାଳନ କରୁଛନ୍ତି, ସେହି ଲକ୍ଷ୍ମୀ ମୋତେ କ୍ଷଣକ ପାଇଁ ମଧ୍ୟ ଛାଡ଼ୁନାହାନ୍ତି। ଯେଉଁ ବ୍ରାହ୍ମଣ ନିଜର ସକଳ କର୍ମଫଳ ମୋ ପାଖରେ ଅର୍ପଣ କରିଦେଇ ସଦା ସନ୍ତୁଷ୍ଟ ରହନ୍ତି, ସେହିପରି ନିଷ୍କାମ ବ୍ରାହ୍ମଣଙ୍କୁ ଯଜମାନ ଯେତେବେଳେ ଘୃତ ପ୍ରକୃ ଅନ୍ନ ବ୍ୟଞ୍ଜନାଦିରେ ସନ୍ତୁଷ୍ଟ କରେ, ସେତେବେଳେ ତାହାକୁ ମୁଖ ମାଧ୍ୟମରେ ଭୋଜନ କରି ତାହାଙ୍କ ପ୍ରତ୍ୟେକ ଗ୍ରାସରେ ମୁଁ ଯେପରି ତୃପ୍ତ ହୋଇଥାଏ, ଯଜ୍ଞରେ ଅଗ୍ନି ରୂପ ମୁଖରେ ଦେଇଥିବା ଆହୁତି ଗ୍ରହଣ କରି ମୁଁ ସେହିପରି ତୃପ୍ତ ହୋଇପାରେ ନାହିଁ। ମୋର ଚରଣୋଦକରୂପୀ ଗଙ୍ଗା ଚନ୍ଦ୍ରଶେଖର ଶିବଙ୍କର ସମେତ ସମଗ୍ର ଜଗତକୁ ପବିତ୍ର କରିଥାଏ। ଏହିପରି ପରମ ପବିତ୍ର ଏବଂ ପରମେଶ୍ୱର ହୋଇ ମଧ୍ୟ ମୁଁ ଯାହାଙ୍କର ଚରଣ ରଜକୁ ମୁକୁଟରେ ଧାରଣା କରେ, ସେହି ବ୍ରାହ୍ମଣମାନଙ୍କର କର୍ମକୁ କିଏ ଭଲା ସହନ ନ କରିବ? ବ୍ରାହ୍ମଣ, ଦୁଗ୍ଧବତୀ ଗାଈ ଓ ଅନାଥ ପ୍ରାଣୀ, ଏହିମାନେ ହେଉଛନ୍ତି ମୋର ହିଁ ଶରୀର। ବିଭିନ୍ନ ପାପ ଦ୍ୱାରା ବିବେକ ଦୃଷ୍ଟି ନଷ୍ଟ ହୋଇ ଯାଇଥିବାରୁ ଯେଉଁ ଲୋକେ ଏଇମାନଙ୍କୁ ମୋଠାରୁ ଭିନ୍ନ ବୋଲି ଭାବନ୍ତି, ସେଇମାନଙ୍କୁ ମୋ ଦ୍ୱାରା ନିଯୁକ୍ତ ଯମରାଜାଙ୍କର ସର୍ପ ପରି କ୍ରୋଧୀ ଶାଗୁଣା ରୂପଧାରୀ ଦୂତମାନେ ଅତ୍ୟନ୍ତ କ୍ରୋଧରେ ନିଜ ଥଣ୍ଟରେ ଖୁମ୍ପି ଖୁମ୍ପି ଖାଇଯିବେ। ବ୍ରାହ୍ମଣ ତିରସ୍କାର କରି କଟୁ କଥା କହିଲେ ମଧ୍ୟ ତାଙ୍କୁ ମୋର ସ୍ୱରୂପ ବୋଲି ଜାଣି ଯେଉଁମାନେ ପ୍ରସନ୍ନ ଚିତ୍ତରେ ଓ ଅମୃତମୟ ମୃଦୁହାସଯୁକ୍ତ ମୁଖରେ ତାହାଙ୍କୁ ଆଦର କରନ୍ତି ତଥା ପୁତ୍ର କ୍ରୁଦ୍ଧ ପିତାଙ୍କୁ ଓ ମୁଁ ଆପଣମାନଙ୍କୁ ଯେହିପରି ମନାଏ, ସେହିପରି ବିନୟ ବଚନରେ ପ୍ରାର୍ଥନା କରି ବ୍ରାହ୍ମଣକୁ ଶାନ୍ତ କରନ୍ତି, ସେହିମାନେ ମୋତେ ବଶ କରି ନିଅନ୍ତି। ମୋର ଏହି ସେବକ ଦୁଇଜଣ ମୋର ଅଭିପ୍ରାୟ ବୁଝିନଥିବାରୁ ହିଁ ଆପଣମାନଙ୍କୁ ଅପମାନିତ କରିଦେଲେ। ତେଣୁ ମୁଁ ମୋର ଅନୁରୋଧ ରଖି ଆପଣମାନେ କେବଳ ଏତିକି କୃପା କରନ୍ତୁ ଯେ ଏଇମାନଙ୍କର ନିର୍ବାସନ କାଳ ଶୀଘ୍ର ସମାପ୍ତ ହୋଇଯାଉ। ଏଇମାନେ ନିଜ ଅପରାଧ ଅନୁରୂପ ଅଧମ ଗତି ଭୋଗ କରି ଶୀଘ୍ର ମୋ ପାଖକୁ ଫେରି ଆସନ୍ତୁ। ବ୍ରହ୍ମା କହିଲେ, ହେ ଦେବଗଣ, ସନକାଦି ମୁନି କ୍ରୋଧାବିଷ୍ଟ ଥିଲେ ମଧ୍ୟ ଭଗବାନଙ୍କର ବିନୟଭରା ମଧୁର ବାଣୀ ଶୁଣି ସେହିମାନେ ମନ୍ତ୍ରମୁଗ୍ଧ ପରି ଅତୃପ୍ତ ମାନସରେ ତାହା ଆହୁରି ଶୁଣିବାକୁ ଚାହୁଁଥିଲେ। ଭଗବାନଙ୍କର ବାଣୀ ଅତ୍ୟନ୍ତ ମନୋହର ଏବଂ ସଂକ୍ଷିପ୍ତ ଥିଲା, କିନ୍ତୁ ତାହା ଏତେ ଅର୍ଥପୂର୍ଣ୍ଣ, ସାରବାନ, ଦୁର୍ବୋଧ୍ୟ ଓ ଗୂଢ଼ ହୋଇଥିଲା ଯେ ଅବଧାନ ପୂର୍ବକ ଶୁଣିବା ଓ ବିଚାର କରିବା ପରେ ମଧ୍ୟ ଭଗବାନ କ'ଣ କହିବାକୁ ବା କହିବାକୁ ଚାହୁଁଛନ୍ତି, ତାହା ସେହିମାନେ ସ୍ପଷ୍ଟ ଜାଣିପାରିଲେ ନାହିଁ। ଭଗବାନଙ୍କର ଏହିଭଳି ଅଦ୍ଭୁତ ଉଦାରତା ଦେଖି ସନକାଦି ମୁନି ଅତ୍ୟନ୍ତ ହର୍ଷିତ ହେଲେ ଏବଂ ସେହିମାନଙ୍କର ସର୍ବାଙ୍ଗ ପୁଲକିତ ହୋଇଗଲା। ତା'ପରେ ଯୋଗମାୟାର ପ୍ରଭାବରେ ନିଜର ପରମ ଐଶ୍ୱର୍ଯ୍ୟ ପ୍ରକଟ କରୁଥିବା ପ୍ରଭୁଙ୍କୁ ସେହିମାନେ କରଯୋଡ଼ି ବିନୟରେ ସ୍ତୁତି କଲେ। ସନକାଦି ମୁନିମାନେ କହିଲେ, ଭଗବାନ! ଆପଣ ସର୍ବେଶ୍ୱର ହୋଇ ମଧ୍ୟ ଆମକୁ କହିଲେ, ମୋ ପ୍ରତି କୃପା କରନ୍ତୁ। ଆମେ ସେଇଥିରେ ଆପଣଙ୍କର ଅଭିପ୍ରାୟ କିଛି ବୁଝିପାରୁନାହୁଁ। ପ୍ରଭୋ! ଆପଣ ହେଉଛନ୍ତି ବ୍ରାହ୍ମଣମାନଙ୍କର ପରମ ହିତକାରୀ। ତେଣୁ ଲୋକଶିକ୍ଷା ନିମନ୍ତେ ବ୍ରାହ୍ମଣମାନଙ୍କୁ ନିଜର ଆରାଧ୍ୟ ଦେବ ବୋଲି କହିବା ଆପଣଙ୍କ ପକ୍ଷରେ ସ୍ୱାଭାବିକ। କିନ୍ତୁ ବାସ୍ତବରେ ଆପଣ ହିଁ ହେଉଛନ୍ତି ବ୍ରାହ୍ମଣମାନଙ୍କର ତଥା ଦେବାଧିଦେବ ବ୍ରହ୍ମାଙ୍କର ମଧ୍ୟ ଆତ୍ମା ଓ ଆରାଧ୍ୟ ଦେବ। ଆପଣଙ୍କଠାରୁ ହିଁ ସନାତନ ଧର୍ମ ଉତ୍ପନ୍ନ ହୋଇଛି। ଆପଣଙ୍କର ଅବତାରମାନଙ୍କ ଦ୍ୱାରା ହିଁ ସମୟାନୁସାରେ ସେହି ଧର୍ମ ସୁରକ୍ଷିତ ହୋଇଛି ତଥା ଆପଣ ହିଁ ନିର୍ବିକାର ସ୍ୱରୂପ ଓ ଧର୍ମର ପରମ ଗୁହ୍ୟ ରହସ୍ୟ। ଏହା ଶାସ୍ତ୍ରମାନଙ୍କର ମତ। ଆପଣଙ୍କର କୃପା ଲାଭ କରି ନିବୃତ୍ତିପରାୟଣ ଯୋଗୀଜନ ଅତି ସହଜରେ ମୃତ୍ୟୁରୂପୀ ସଂସାର ସାଗରକୁ ପାରି ହୋଇଯାଆନ୍ତି। ଏହିଭଳି ପ୍ରଭୁଙ୍କୁ ଭଲା ଅନ୍ୟ କେଉଁ ଲୋକ କୃପା କରିପାରିବ? ଭଗବାନ! ଯେଉଁ ଲକ୍ଷ୍ମୀଙ୍କର ଚରଣରଜକୁ ଅନ୍ୟ ଅର୍ଥାର୍ଥୀ ଲୋକେ ସର୍ବଦା ଆପଣା ମସ୍ତକରେ ଧାରଣା କରନ୍ତି, ସେହି ଲକ୍ଷ୍ମୀ ନିରନ୍ତର ଆପଣଙ୍କର ସେବାରେ ଲାଗି ରହନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ଭାଗ୍ୟବାନ ଭକ୍ତମାନେ ଆପଣଙ୍କର ଚରଣରେ ଅର୍ପଣ କରିଥିବା ସଜ ତୁଳସୀମାଳା ଉପରେ ଗୁଞ୍ଜରଣ କରୁଥିବା ଭ୍ରମରମାନଙ୍କର ପରି ସେହି ଲକ୍ଷ୍ମୀ ମଧ୍ୟ ଆପଣଙ୍କର ପାଦପଦ୍ମକୁ ହିଁ ନିଜର ନିବାସ ସ୍ଥାନ କରିଦେବାକୁ ଚାହାନ୍ତି। କିନ୍ତୁ ଆପଣ ଭକ୍ତଙ୍କ ପ୍ରତି ଯେଉଁପରି ବିଶେଷ ସ୍ନେହ ରଖନ୍ତି, ନିରନ୍ତର ସେବାରେ ଲାଗିଥିବା ପବିତ୍ର ଚରିତ୍ର ଲକ୍ଷ୍ମୀଙ୍କୁ ମଧ୍ୟ ସେହିପରି ବିଶେଷ ଆଦର କରନ୍ତି ନାହିଁ। ଆପଣ କେବଳ ଭକ୍ତମାନଙ୍କୁ ହିଁ ବିଶେଷ ଆଦର କରନ୍ତି। ଆପଣ ତ ସ୍ୱୟଂ ହେଉଛନ୍ତି ଭଜନୀୟ ଗୁଣମାନଙ୍କର ଆଶ୍ରୟ। ଏହିପରି ଅବସ୍ଥାରେ ଆପଣ ହିଁ କହନ୍ତୁ, କ'ଣ ଏଣେତେଣେ ବିଚରଣ କରୁଥିବା ବ୍ରାହ୍ମଣମାନଙ୍କର ଚରଣ ସ୍ପର୍ଶରେ ପବିତ୍ର ହୋଇଥିବା ମାର୍ଗର ଧୂଳି ଏବଂ ଶ୍ରୀବତ୍ସ ଚିହ୍ନ ଆପଣଙ୍କୁ ପବିତ୍ର କରି ପାରୁଥିବ? ନା ଏହିସବୁ ଦ୍ୱାରା ଆପଣଙ୍କର ଶୋଭା ବଢ଼ି ପାରୁଥିବ? ଭଗବାନ! ଆପଣ ହେଉଛନ୍ତି ସାକ୍ଷାତ ଧର୍ମସ୍ୱରୂପ। ଆପଣ ସତ୍ୟାଦି ତିନି ଯୁଗରେ ପ୍ରତ୍ୟକ୍ଷ ରୂପେ ବିଦ୍ୟମାନ ରହନ୍ତି ତଥା ବ୍ରାହ୍ମଣ ଓ ଦେବତାମାନଙ୍କର ହିତ ନିମନ୍ତେ ଧର୍ମର ତିନି ଚରଣ ତପ, ଶୌଚ ଓ ଦୟା ଦ୍ୱାରା ସଚରାଚର ଜଗତକୁ ରକ୍ଷା କରନ୍ତି। ତେଣୁ ବର୍ତ୍ତମାନ ନିଜର ଶୁଦ୍ଧ ସତ୍ତ୍ୱମୟୀ ବରଦାୟିନୀ ମୂର୍ତ୍ତି ଦ୍ୱାରା ଆପଣମାନଙ୍କର ଧର୍ମ ବିରୋଧୀ ରଜୋଗୁଣ ଓ ତମୋଗୁଣକୁ ଦୂର କରିଦିଅନ୍ତୁ। ହେ ଦେବ! ଏହି ବ୍ରାହ୍ମଣ କୁଳକୁ ଆପଣ ହିଁ ରକ୍ଷା କରନ୍ତୁ। ସାକ୍ଷାତ ଧର୍ମରୂପ ହୋଇ ମଧ୍ୟ ଆପଣ ଯଦି ସୁମଧୁର ବାଣୀ ଓ ପୂଜନାଦି ଦ୍ୱାରା ଏହି ଉତ୍ତମ କୁଳକୁ ରକ୍ଷା ନ କରିଥାନ୍ତେ, ତେବେ ଆପଣ ନିର୍ଦ୍ଧାରିତ କରୁଥିବା କଲ୍ୟାଣ ମାର୍ଗ ନଷ୍ଟ ହୋଇଯାଆନ୍ତା। କାରଣ ଲୋକେ ଶ୍ରେଷ୍ଠ ପୁରୁଷମାନଙ୍କର ଆଚରଣକୁ ହିଁ ଆଦର୍ଶ ରୂପେ ଗ୍ରହଣ କରନ୍ତି। ପ୍ରଭୁ! ଆପଣ ହେଉଛନ୍ତି ସତ୍ତ୍ୱଗୁଣର ଭଣ୍ଡାର ଏବଂ ଆପଣ ସକଳ ଜୀବଙ୍କର କଲ୍ୟାଣ କରିବା ନିମନ୍ତେ ଉତ୍ସୁକ। ତେଣୁ ଆପଣ ନିଜର ଶକ୍ତିରୂପୀ ରାଜାଦିଙ୍କ ଦ୍ୱାରା ଧର୍ମଦ୍ରୋହୀମାନଙ୍କୁ ସଂହାର କରନ୍ତି। କାରଣ ଆପଣ ବେଦମାର୍ଗରେ ଉଚ୍ଛେଦ ଚାହାନ୍ତି ନାହିଁ। ଆପଣ ତ୍ରୈଲୋକ୍ୟନାଥ ଏବଂ ଜଗତ ପରିପାଳକ ହୋଇ ମଧ୍ୟ ବ୍ରାହ୍ମଣମାନଙ୍କ ନିକଟରେ ଏତେ ନମ୍ରତା ପ୍ରକାଶ କରନ୍ତି, ତାହାଦ୍ୱାରା ଆପଣଙ୍କର ତେଜରେ କୌଣସି କ୍ଷତି ହୁଏ ନାହିଁ। ଏହା ତ ହେଉଛି ଆପଣଙ୍କର ଲୀଳା ମାତ୍ର। ହେ ସର୍ବେଶ୍ୱର! ଏହି ଦ୍ୱାରପାଳମାନଙ୍କୁ ଆପଣ ଯଥୋଚିତ ଦଣ୍ଡ ଦିଅନ୍ତୁ ଅଥବା ପୁରସ୍କାର ରୂପରେ ସେହିମାନଙ୍କର ବୃତ୍ତି ବଢ଼ାଇ ଦିଅନ୍ତୁ, ଆମର କୌଣସି ଆପତ୍ତି ନାହିଁ। ଆମେ ଆପଣଙ୍କର ଏହି ନିରପରାଧ ଅନୁଚରମାନଙ୍କୁ ଶାପ ଦେଇଥିବାରୁ ଦଣ୍ଡ ପାଇବା କଥା। ଆମକୁ ଯଥୋଚିତ ଦଣ୍ଡ ଦିଅନ୍ତୁ। ଆପଣ ଯାହା କହିବେ, ଆମେ ତାହା ସହର୍ଷ ସ୍ୱୀକାର କରିବୁ। ଶ୍ରୀଭଗବାନ କହିଲେ, ମୁନିଗଣ! ଆପଣମାନେ ଏଇମାନଙ୍କୁ ଯେଉଁ ଶାପ ଦେଇଛନ୍ତି, ତାହା ବାସ୍ତବରେ ମୋର ହିଁ ପ୍ରେରଣା ଥିଲା। ଏଇଥର ଏଇମାନେ ଶୀଘ୍ର ଦୈତ୍ୟଯୋନିରେ ପଡ଼ିବେ ଏବଂ ସେହି ଜନ୍ମରେ କ୍ରୋଧାବେଶ ହେତୁ ବଢ଼ିଥିବା ଏକାଗ୍ରତା ଫଳରେ ସୁଦୃଢ଼ ଯୋଗସମ୍ପନ୍ନ ହୋଇ ଶୀଘ୍ର ମୋ ପାଖକୁ ଫେରି ଆସିବେ। ବ୍ରହ୍ମା କହିଲେ, ତା'ପରେ ସେହି ମୁନୀଶ୍ୱରମାନେ ନୟନାଭିରାମ ଭଗବାନ ବିଷ୍ଣୁଙ୍କୁ ଓ ତାହାଙ୍କର ସ୍ୱୟଂପ୍ରକାଶ ବୈକୁଣ୍ଠ ଧାମକୁ ଦର୍ଶନ କରି ପ୍ରଭୁଙ୍କୁ ପରିକ୍ରମା କଲେ ଏବଂ ତାଙ୍କୁ ପ୍ରଣାମ କରି ଓ ତାହାଙ୍କର ଆଜ୍ଞା ନେଇ ତାହାଙ୍କର ଐଶ୍ୱର୍ଯ୍ୟ ବର୍ଣ୍ଣନା କରି କରି ଆନନ୍ଦରେ ସେହିଠାରୁ ଫେରି ଆସିଲେ। ତା'ପରେ ଭଗବାନ ତାଙ୍କ ଅନୁଚରଦ୍ୱୟଙ୍କୁ କହିଲେ, ଯାଅ, ମନରେ କୌଣସି ପ୍ରକାର ଭୟ କର ନାହିଁ, ତୁମର ମଙ୍ଗଳ ହେବ। ମୁଁ ସବୁ କିଛି କରିବାକୁ ସମର୍ଥ ହୋଇ ମଧ୍ୟ ବ୍ରହ୍ମତେଜକୁ ହ୍ରାସ କରିବାକୁ ଚାହେଁ ନାହିଁ। କାରଣ ମୋର ମଧ୍ୟ ଏହି ଇଚ୍ଛା ଥିଲା। ପୂର୍ବେ ମୁଁ ଯେତେବେଳେ ଯୋଗ ନିଦ୍ରାରେ ଶୟନ କରିଥିଲି, ସେତେବେଳେ ତୁମ୍ଭେମାନେ ଲକ୍ଷ୍ମୀଙ୍କୁ ଭିତରକୁ ନ ଛାଡ଼ି ଅଟକାଇ ଦେଇଥିଲ। ସେତେବେଳେ ସେ ତୁମ ଉପରେ କ୍ରୁଦ୍ଧ ହୋଇ ଏହି ଶାପ ଦେଇ ଦେଇଥିଲେ। ତେଣୁ ତୁମ୍ଭମାନଙ୍କୁ ଦୈତ୍ୟଯୋନିରେ ପଡ଼ିବାକୁ ହେବ। କିନ୍ତୁ ଦୈତ୍ୟଯୋନିରେ ମୋ ପ୍ରତି କ୍ରୋଧବୃତ୍ତି ରଖିବାରୁ ତୁମର ମୋ ପ୍ରତି ଏକାଗ୍ରତା ଆସିଯିବ। ତାହା ଫଳରେ ତୁମେମାନେ ଏହି ବିପ୍ରତିରସ୍କାରଜନିତ ପାପରୁ ମୁକ୍ତ ହୋଇଯିବ ଏବଂ ଅଳ୍ପକାଳ ମଧ୍ୟରେ ତୁମେମାନେ ମୋ ପାଖକୁ ପୁଣି ଫେରି ଆସିବ। ଦ୍ୱାରପାଳମାନଙ୍କୁ ଏହିପରି ଆଜ୍ଞା ଦେଇସାରି ଧାଡ଼ି ଧାଡ଼ି ନବରରେ ସୁସଜ୍ଜିତ ନିଜର ସର୍ବାଧିକ ଶ୍ରୀସମ୍ପନ୍ନ ଧାମରେ ପ୍ରଭୁ ପ୍ରବେଶ କଲେ। ଦେବଶ୍ରେଷ୍ଠ, ଜୟ ବିଜୟ ସେହି ଅଲଙ୍ଘନୀୟ ବ୍ରହ୍ମଶାପ ହେତୁ ଭଗବଦ୍ଧାମରେ ହିଁ ଶ୍ରୀହୀନ ହୋଇଗଲେ ତଥା ସେହିମାନଙ୍କର ସକଳ ଗର୍ବ ଧ୍ୱଂସ ହୋଇଗଲା। ସେହିମାନେ ଯେତେବେଳେ ବୈକୁଣ୍ଠ ଧାମରୁ ଖସିବାକୁ ଲାଗିଲେ, ସେତେବେଳେ ଶ୍ରେଷ୍ଠ ବିମାନମାନଙ୍କରେ ବସିଥିବା ବୈକୁଣ୍ଠବାସୀମାନଙ୍କ ମଧ୍ୟରେ ହାହାକାର ଖେଳିଗଲା। ବର୍ତ୍ତମାନ ଦିତିଙ୍କର ଗର୍ଭରେ ସ୍ଥାନ ପାଇଥିବା କଶ୍ୟପଙ୍କର ଯେଉଁ ଉଗ୍ର ତେଜର ପ୍ରଭାବ ଅସହ୍ୟ ମନେ ହେଉଛି, ତାହାର କାରଣ ହେଲା ଭଗବାନଙ୍କର ସେହି ପାର୍ଷଦ ଦୁଇଜଣ ଯାଇ ତାଙ୍କ ଗର୍ଭରେ ପ୍ରବେଶ କରିଛନ୍ତି। ଏହି ଅସୁରମାନଙ୍କର ତେଜରେ ହିଁ ତୁମ୍ଭମାନଙ୍କର ତେଜ ଫିକା ପଡ଼ିଯାଇଛି। ଭଗବାନ ହିଁ ଏହିପରି ଘଟାଇବାକୁ ଚାହାନ୍ତି। ଯେଉଁ ଆଦିପୁରୁଷ ସଂସାରର ଉତ୍ପତ୍ତି, ସ୍ଥିତି ଓ ଲୟର କାରଣ ଏବଂ ବଡ଼ ବଡ଼ ଯୋଗଜନ ମଧ୍ୟ ଯାହାଙ୍କର ଯୋଗମାୟାକୁ ଅତି କଷ୍ଟରେ ହିଁ ଅତିକ୍ରମ କରିପାରନ୍ତି, ସତ୍ତ୍ୱାଦି ତ୍ରିଗୁଣର ନିୟନ୍ତା ସେହି ଶ୍ରୀହରି ହିଁ ଆମ୍ଭମାନଙ୍କର ମଙ୍ଗଳ କରିବେ। ଏଣୁ ଏବେ ଏ ବିଷୟରେ ଅଧିକ ବିଚାର କରି କି ଲାଭ? ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଷୋଡ଼ଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।